ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ସେଇ ସ୍ୱପ୍ନ ଫଳ ବିଚାର ଭାଗ 24। ଏହା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି 23ଟି ଭାଗ ସ୍ୱପ୍ନ ଫଳକୁ ନେଇ। ତ ଆଜି ଭାଗ 24ରେ କ'ଣ ସ୍ୱପ୍ନ ଅଛି ଏବଂ ତାର ଫଳାଫଳ କ'ଣ ଅଛି, କିଛିଟା ଖରାପ ସ୍ୱପ୍ନର ପ୍ରତିକାର ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତେବେ ଏହା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ଅଛି ସ୍ୱପ୍ନଫଳ ବିଚାର ଭାଗ 24ରେ। ଯଦି ଆପଣ ସ୍ୱପ୍ନରେ ପର୍ବତ ଦେଖୁଛନ୍ତି, ପର୍ବତ କହିଲେ କ'ଣ? ଯେଉଁ ପାହାଡ଼, ସେଇ ପାହାଡ଼କୁ ପର୍ବତ ବୋଲି କୁହାଯାଏ। ଯଦି ସ୍ୱପ୍ନରେ ପର୍ବତ ଚଢ଼ୁଥିବାର ଦେଖୁଛନ୍ତି, ତେବେ ଆପଣ ବହୁ ଶତ୍ରୁକୁ ଜୟ କରିବେ, ଅର୍ଥାତ୍ ଆପଣଙ୍କର ବହୁତ ବାହ୍ୟ ଶତ୍ରୁ ନଷ୍ଟ ହୋଇଯିବେ ଏବଂ ଆପଣଙ୍କୁ ଅନେକ ପଟୁ ଅନେକ ପ୍ରଶଂସା ମଧ୍ୟ ମିଳିବ। ତାପରେ ସ୍ୱପ୍ନ ଫଳ କ'ଣ ଅଛି? ଯଦି ସ୍ୱପ୍ନରେ ଆପଣ ପଦ୍ମ ଫୁଲ ଦେଖୁଛନ୍ତି, ପଦ୍ମ କଢ଼ ଦେଖୁଛନ୍ତି, ପଦ୍ମର ଫଳ ଦେଖୁଛନ୍ତି, ତେବେ ଆପଣଙ୍କୁ ବହୁ କମ୍ ସମୟ ଭିତରେ ଅନେକ ଧନ ପ୍ରାପ୍ତ ହେବ। ସ୍ୱପ୍ନରେ ଯଦି ଆପଣ ପଳାଶ ଫୁଲ ଫୁଟୁଥିବାର ଦେଖୁଛନ୍ତି ବା କେବଳ ପଳାଶ ଫୁଲ ଦେଖୁଛନ୍ତି, ତେବେ ଆପଣଙ୍କ ଜୀବନରେ ଅନେକ ଗୁଡ଼ାଏ ବିପଦ ମାଡ଼ି ଆସିବ। କେବଳ ପଳାଶ ଫୁଲ ନୁହଁ, ଯଦି କୌଣସି ଗନ୍ଧହୀନ, କୌଣସି ବାସନାହୀନ ଫୁଲକୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ବହୁତ ବିପଦ ମାଡ଼ି ଆସିବ। ଏହାର ପ୍ରତିକାର ପାଇଁ ଆପଣ କ'ଣ କରିବେ? ଶିବଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟହ ଶିବଙ୍କୁ ପୂଜା କରନ୍ତୁ। ସ୍ୱପ୍ନରେ ଯଦି ଆପଣ ତାଲା ଖୋଲୁଥିବାର ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ବହୁ ଶୁଭ ଫଳ ଦେଇଥାଏ। ଏଥିରେ ଆପଣ ବହୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କ ଅନେକ ଗୁଡ଼ିଏ ଅଭୀଷ୍ଟ, ଅର୍ଥାତ୍ ଆପଣ ଇପ୍ସିତ ଫଳ ଯାହା ଆପଣ ଇଚ୍ଛା କରିଥିବେ ପୂର୍ବରୁ, ତାହା ଅଳ୍ପ ଦିନ ମଧ୍ୟରେ ପରିପୂର୍ଣ୍ଣ ହେବ। ଯଦି ଚାବି ଲାଗିଥିବାର ଦେଖୁଛନ୍ତି, ତାଲାରେ ଯଦି ଚାବି ଲାଗିଥିବା ସ୍ୱପ୍ନ ଦେଖୁଛନ୍ତି, ତେବେ ବାହ୍ୟ ଶତ୍ରୁ ନଷ୍ଟ ହୋଇଯାଆନ୍ତି। ବିଦେଶ ଯାତ୍ରାରେ ଆପଣଙ୍କୁ ଅନେକ ଶୁଭ ଫଳ ମିଳିଥାଏ। ସ୍ୱପ୍ନରେ ଯଦି ଆପଣ ତାସ ଦେଖୁଛନ୍ତି, କେଉଁ ତାସ ଦେଖିବେ? ଚିଡ଼ିଆ, ଠିକିରି, ନାଲି ପାନ। ଯଦି ନାଲି ଚିଡ଼ିଆ, ନାଲି ଠିକିରି, ନାଲି ପାନ ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଆପଣଙ୍କର ଧନ ଧାନ୍ୟ ସମ୍ପତ୍ତି ବୃଦ୍ଧି ହେବ ଏବଂ ଆପଣ ଉତ୍ତମ ସୌଭାଗ୍ୟବତୀ ନାରୀଟିଏ ପ୍ରାପ୍ତ ହେବେ। ଯଦି ସ୍ୱପ୍ନରେ କଳା ପାନ ଦେଖୁଛନ୍ତି ଏବଂ ଯଦି ରାତ୍ର ସମୟରେ କଳା ପାନ ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ଅନେକ ରୋଗ ଆଣିଦେଇଥାଏ। ବହୁ କମ୍ ଦିନ ମଧ୍ୟରେ ଆପଣ ରୋଗରେ ପୀଡ଼ିତ ହେବେ। ସେଥିପାଇଁ ପ୍ରତିକାର କ'ଣ କରିବେ ନା, ପ୍ରତ୍ୟହ ଶିବ ଦର୍ଶନ କରନ୍ତୁ ଏବଂ ଶିବଙ୍କୁ ବୃଷଭଟିଏ ଦାନ କରନ୍ତୁ। ସ୍ୱପ୍ନରେ ଯଦି ଠାକୁରଙ୍କୁ ଦେଖୁଛନ୍ତି ବା କୌଣସି ବ୍ରାହ୍ମଣ ବେଦ ପାଠ କରୁଥିବାର ଦେଖୁଛନ୍ତି, ତେବେ ଏହା ବହୁ ଶୁଭ ସ୍ୱପ୍ନ। ଏ ପ୍ରକାର ସ୍ୱପ୍ନ ଭାଗ୍ୟରେ ଥିଲେ ଆସିଥାଏ। ତ ଏହି ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କର ବହୁ ମନୋବାଞ୍ଛା ପରିପୂର୍ଣ୍ଣ ହୋଇଯିବ। ଯଦି ସ୍ୱପ୍ନରେ ଆପଣ ଜିଆ ମାଟି ଉପରେ ଖେଳା ହେଇଥିବାର ଦେଖୁଛନ୍ତି, ମେଳା ମେଳା ହେଇ ମାଟି ଉପରେ ଜିଆ ପଡ଼ିଥିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ଗୃହରେ କନ୍ୟା ସନ୍ତାନ ଜନ୍ମ ହୋଇଥାଏ ଏବଂ ଏହା ମଧ୍ୟ ଆପଣଙ୍କୁ ବହୁ ଶୁଭ ଫଳ ଦେଇଥାଏ। ସ୍ୱପ୍ନରେ ଯଦି ଆପଣ ଜୀରା ଦେଖୁଛନ୍ତି, ଜୀରା କହିଲେ ଆମେ ସାଧାରଣତଃ ରୋଷେଇ ଘରେ ବ୍ୟବହାର କରିଥାଉ, ସେହି ଜୀରାକୁ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଅପାର ଧନର ବର୍ଷା ହୋଇଥାଏ, ଆପଣ ବହୁ ଧନ ସମ୍ପତ୍ତିର ମାଲିକ ହୋଇଥାନ୍ତି। ଯଦି ସ୍ୱପ୍ନରେ ଜ୍ୟୋତିଷ ଗଣନାରେ ବ୍ୟସ୍ତ ଥିବାର ଦେଖୁଛନ୍ତି କିମ୍ବା କେହି ଯଦି ଜ୍ୟୋତିଷଙ୍କୁ ପ୍ରଶ୍ନ କରୁଥିବାର ଦେଖୁଛନ୍ତି, ତେବେ ଏହି ସ୍ୱପ୍ନରେ ଆପଣ ବହୁ ଶୁଭ ଫଳ ପାଇବେ। ଆପଣଙ୍କର ଅନେକ ଜ୍ଞାନ, ବୁଦ୍ଧି, ବିବେକର ବୃଦ୍ଧି ଘଟିଥାଏ, ଅର୍ଥାତ୍ କୌଣସି ଜ୍ୟୋତିଷ ଯଦି ଗଣନା କରୁଥିବାର ଦେଖୁଛନ୍ତି ସ୍ୱପ୍ନ, ତେବେ ଆପଣ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ତ ଇଏ ଥିଲା ସ୍ୱପ୍ନ ଫଳ ବିଚାରର ଭାଗ 24। ଯଦି ଚ୍ୟାନେଲଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଆପଣମାନେ ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ମନେ ରଖିଥାନ୍ତୁ, ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ଏହିପରି ଗୋଟେ ଗୋଟେ ନୂତନ ବିଷୟବସ୍ତୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ଯଦି ଆପଣଙ୍କର କୌଣସି ବାସ୍ତୁ ସମ୍ବନ୍ଧୀୟ ବା ଜ୍ୟୋତିଷ ସମ୍ବନ୍ଧୀୟ ବା କୌଣସି କାର୍ଯ୍ୟ ଅଟକି ଯାଇଛି, ହେଇପାରୁନାହିଁ, ତାର ପ୍ରତିକାର ପାଇଁ ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।